ସାମ୍ବାଦିକ ସମ୍ମିଳନୀ। ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ରର ଇତିହାସ ସୃଷ୍ଟି। ଗୋଟିଏ ବର୍ଷରେ ସମଗ୍ର ଭାରତର ବିଭିନ୍ନ ରାଜ୍ୟ ପାଇଁ ନଅଟି ବିପ୍ଳବୀ ଧାନ କିସମର ଉନ୍ମୋଚନ। କଟକ ବିଦ୍ୟାଧରପୁରଠାରେ ଥିବା ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଗୋଟିଏ ବର୍ଷରେ ନଅଟି ନୂଆ ଧାନ କିସମ ବିକଶିତ କରି କେନ୍ଦ୍ରୀୟ କିସମ ଉନ୍ମୋଚନ ସମିତି ମାଧ୍ୟମରେ ଜାତି ଉଦ୍ଦେଶ୍ୟରେ ସମର୍ପଣ କରି ଏକ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଏହି କିସମଗୁଡ଼ିକ ହେଲା ସିଆର୍ ଧାନ 807, ସିଆର୍ ଧାନ 804, ସିଆର୍ ଧାନ 808, ସିଆର୍ ଧାନ 211, ସିଆର୍ ଧାନ 212, ସିଆର୍ ଧାନ 214, ସିଆର୍ ଧାନ 322, ସିଆର୍ ଧାନ 329 ଏବଂ ସିଆର୍ ଧାନ 331। ଆସାମର ଜୋରହାଟରେ ଆୟୋଜିତ ବାର୍ଷିକ ବୈଠକ ସମୟରେ ଅଞ୍ଚଳ ଭାରତୀୟ ସମ୍ମାନିତ ଚାଉଳ ଅନୁସନ୍ଧାନ ପ୍ରକଳ୍ପର କିସମ ପରିଚୟନ ସମିତି ଦ୍ୱାରା ଏହି କିସମଗୁଡ଼ିକୁ ଚିହ୍ନିତ କରାଯାଇଥିଲା। ଏହି କିସମଗୁଡ଼ିକ ଏକାଧାରରେ 11ଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ ଚାଷ ପାଇଁ ଉପଯୋଗୀ ହେବ। କଟକରୁ ରମେଶଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପ୍ରଡକ୍ସନ କରିକି ଚାଷୀମାନଙ୍କୁ ପହଞ୍ଚିବା, ଇଏ ହେଉଛି ବିସ୍ତାର ବିଭାଗର କାମ, ଏକ୍ସଟେନସନ ଡିପାର୍ଟମେଣ୍ଟର କାମ। ବିସ୍ତାର ବିଭାଗଟା ହେଉଛି ରାଜ୍ୟ ସରକାରଙ୍କର ଅଧୀନରେ ଆସେ। ତେଣୁ ଆମର ଯେଉଁ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକ ମିନି କିଟ୍ ବନେଇକି କେତେକ ଲିଡ୍ ଚାଷୀଙ୍କ ମାନଙ୍କ ପାଖକୁ ଗବେଷଣାତ୍ମକ ପରୀକ୍ଷା ମୂଳକ ତାଙ୍କୁ ଦେଇପାରିବେ। ସେମାନେ କ'ଣ ହେବେ, ଚାଷୀ ଠାରୁ ଚାଷୀ କେମିତି ସେ ଜାଣିପାରିବେ, ଫିଲ୍ଡ ଦେଖିକି ଏ ଚାଷୀଟା ନୂଆ ଭେରାଇଟି ଆଣିଛି, ତାର ଇଣ୍ଟରେଷ୍ଟ ଜାଗିବ। ତାର ଯେତେବେଳେ ଇଣ୍ଟରେଷ୍ଟ ହେବ, ସିଏ ସେତେବେଳେ ତାଙ୍କର ଯେଉଁ ଅଫିସର ଅଛି କେଉଁଠି ବ୍ଲକରେ ଏଗ୍ରିକଲଚର ଅଫିସର, ତାକୁ କହିବେ କି ଆମକୁ ଏଇ ଭେରାଇଟି ଦିଆ। ସିଏ ତାଙ୍କର ଡାଇରେକ୍ଟର ଅଫ୍ ଏଗ୍ରିକଲଚରକୁ ଡିମାଣ୍ଡ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ଡିପାର୍ଟମେଣ୍ଟ ଇଣ୍ଡେଣ୍ଟ ଦେବ ଡିଏସିକୁ କି ଆମର ଏ ଭେରାଇଟିର ଚାଷୀମାନଙ୍କର ଚାହିଦା ଅଛି, ତେଣୁ ଏ ଭେରାଇଟି ଦିଆଯାଉ। ସେମାନେ ଆମଠାରୁ ବ୍ରିଡର ସିଡ୍ ନେବେ। ବ୍ରିଡର ସିଡ୍ ନେଇକି ତାକୁ ଯେତେବେଳେ ମଲ୍ଟିପ୍ଲାଏ କରିବେ, ଫାଉଣ୍ଡେସନ ସିଡ୍ କରିବେ, ତାପରେ ସାର୍ଟିଫାଇଡ୍ ସିଡ୍ କରିକି ସେମାନେ ବିକ୍ରି କରିବେ। ସାଧାରଣତଃ ଯେତେବେଳେ ଭେରାଇଟି ଡେଭଲପ୍ ହୁଏ, ଭେରାଇଟି ଡେଭଲପ୍ ଠାରୁ ଚାଷୀମାନଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ 4ରୁ 5 ବର୍ଷ ଲାଗିଯାଏ। ତେଣୁ ଏଇଟାକୁ ବ୍ରିଜ୍ କରିବା ପାଇଁ ଡିଫରେଣ୍ଟ ମଡେଲର ମଧ୍ୟ ବିକାଶ କରାହେଇଛି। ଗୋଟେ ମଡେଲ ହେଉଛି ଚାଷୀମାନେ ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନଙ୍କ ମାଧ୍ୟମରେ ଗ୍ରୋ କରିକି ସେଠି ଲୋକାଲି ସ୍ପ୍ରେଡ୍ କରିବା, କିମ୍ବା ସିଡ୍ ଭିଲେଜ ମାଧ୍ୟମରେ ଗୋଟେ ଗାଁକୁ ସିଡ୍ ଭିଲେଜ ନେଇକି ସେ ଗାଁରେ 5-7 ଜଣଙ୍କ ବିଲରେ ଧାନ ଚାଷ କରିକି ସେଇ ଗାଁଟାକୁ ସାଚୁରେଟ୍ କରିଦେବା। ଏଭଳିଆ ଭିନ୍ନ ଭିନ୍ନ ଟ୍ରେନିଂ ଶିଖା ହେଉଛି। ସେମାନେ ଟ୍ରେନିଂ କରିସାରିଲା ପରେ ସେ ଯେଉଁ ସିଡ୍ ପ୍ରଡକ୍ସନ କରୁଛନ୍ତି, ସେ ସିଡ୍ ପ୍ରଡକ୍ସନକୁ ଆମ ସଂସ୍ଥା ଦ୍ୱାରା ମଧ୍ୟ ଗୋଟେ ସୀମିତ ମାତ୍ରାରେ ବାୟ ବ୍ୟାକ୍ କରିକି ଚାଷୀମାନଙ୍କୁ ମଧ୍ୟ ପହଞ୍ଚେଇ ଦିଆହେଉଛି। କିନ୍ତୁ ଆମର ଯେତିକି ଚାଷୀ ଅଛନ୍ତି, ଆମର ଚାଷୀମାନଙ୍କ ସଂଖ୍ୟା ବହୁତ। ତେଣୁ ଆମେ ସବୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ କେବଳ ଖାଲି ରାଜ୍ୟ ସରକାର ନୁହଁ, ରାଜ୍ୟ ସରକାରଙ୍କର ସିଡ୍ ଶୃଙ୍ଖଳା ମାଧ୍ୟମରେ, ପ୍ରାଇଭେଟ ସେକ୍ଟରର ମଧ୍ୟ ତାଙ୍କ ସିଡ୍ ଶୃଙ୍ଖଳା ମାଧ୍ୟମରେ, ଏଇ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଆଉ ସିଡ୍ ଭିଲେଜ କନସେପ୍ଟ ମାଧ୍ୟମରେ, ଏ ଚାରି ପ୍ରକାର ମଡେଲ ମାଧ୍ୟମରେ କେମିତି ବହୁତ କମ୍ ସମୟରେ ଚାଷୀମାନଙ୍କ ଘରେ ପହଞ୍ଚି ଯାଇପାରିବ, ତା ପାଇଁ ମଧ୍ୟ ପ୍ରୟାସ ଆମର ଏନ୍ଆର୍ଆର୍ଏ ଦ୍ୱାରା ମଧ୍ୟ କରାଯାଉଛି।